ସାଙ୍ଗମାନେ, ପୁରୀ ଆଉ କେତେ ବାଟ? ଆମ ବାପା ପୁଅ ଅପେକ୍ଷା କରୁଛୁ। ଆଜି ଆସିଛନ୍ତି, ଆଜି ରବିବାର, ପ୍ରବଳ ଭିଡ଼ ଦେଖୁଛନ୍ତି ତ। ଜୟ ଜଗନ୍ନାଥ। ଜଣେଇବେ, କମେଣ୍ଟ କରିବେ।
ହଁ, ପଚାର ନା, ଏଇଠି ପଚାର ନା, ପୁରୀ ଆଉ କେତେ ବାଟ?
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ବଢ଼ିଆ ଥିବେ। ତ ସକାଳ ହେଇଯାଇଛି, ଆମେ ଏବେ ପହଞ୍ଚିଲୁ ଗଲେ ଖୋର୍ଦ୍ଧା ରୋଡ଼ରେ, ଆଉ ଗୋଟେ ଷ୍ଟେସନ ପରେ ପଡ଼ିବ ପୁରୀ। ତ ରାତିରେ ଆମେ ଖାଲି ବାହାରିକି ଆସିଥିଲୁ, ଆଉ ତପସ୍ୱିନୀ ଆମେ ବାହାରିକି ଆସିଥିଲୁ। ଆଉ ଆମର ବୁକିଂ ଯେମିତି ଥିଲା କି ସ୍ଲିପରରେ, ଆମକୁ ଅପଗ୍ରେଡ଼ କରାହେଲା ଥାର୍ଡ଼ ଏସିକି, ଆଉ ଫାର୍ଷ୍ଟ ଟାଇମ୍ ଥାର୍ଡ଼ ଏସି ବସିଲୁ। ମୁଁ ଆପଣଙ୍କୁ ଟ୍ରେନ୍ ଦେଖେଇବି କେମିତି କ'ଣ ଟ୍ରେନ୍ ଅଛି ଭିତରେ ହେଲା। ତ ମୋ ସାଙ୍ଗେ ଥାଆନ୍ତୁ। ଆଉ ଏବେ 2-3 ଦିନ ଆମେ ପୁରୀ ବୁଲିବୁ, ତ ଏମିତି ସବୁ ବ୍ଲଗ୍ ସବୁ ଆସିବ। ତ ଆଶା କରୁଛି ଆପଣଙ୍କୁ ଆମ ବ୍ଲଗ୍ ସବୁ ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର ମଧ୍ୟ କରିବେ ହେଲା। ଏଇଟା ହେଲା ତପସ୍ୱିନୀ ଏକ୍ସପ୍ରେସ୍ ସାଇନ୍ ଛାଡ଼ିବ ହେଲା। ମୁଁ ଯାଉଛି, ଥାଆନ୍ତୁ।
ସୋ ଫ୍ରେଣ୍ଡସ୍, ଆପଣ ଦେଖିବେ ଏଇଟା ତପସ୍ୱିନୀ ଏକ୍ସପ୍ରେସ୍, ଯେଉଁଥିରେ ଆମେ ଆସିଥିଲୁ। ତ ଚାଲନ୍ତୁ ଯିବା ଆଉ ଭିତରେ ବସିବା ଆଉ ଦେଖିବା କେମିତି କ'ଣ ସବୁ ଅଛି ଥାର୍ଡ଼ ଏସିରେ। ଆପଣ ତ ଦେଖିଥିବେ, କିନ୍ତୁ ମୋର ଫାର୍ଷ୍ଟ ଟାଇମ୍ ଅଛି, ତ ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ବହୁତ ସାରା ଲୋକ ଅଛନ୍ତି, କାହାକୁ ଡିଷ୍ଟର୍ବ ମଧ୍ୟ କରିବାନି, ସାଇଲେଣ୍ଟଲି ଭିଡ଼ିଓ ଟିକେ ବନେଇବା ଆଉ ଦେଖେଇବା। ଏଇଟା ହେଲା ଆମ ସିଟ୍, ଦେଖିପାରୁଥିବେ ଆପଣମାନେ, ଏଇଠି ଆମେ ବସିଛୁ। ଆଉ ଏଠି ସେ ନର୍ମାଲ୍ ଅଛି, ଯେମିତି ସ୍ଲିପର୍ ତ ସେମିତିଆ ଅଛି, ଟିକେ ମେ ବି ଟିକେ ଚଉଡ଼ା ଅଛି ବୋଧେ, ମୋତେ ଫିଲ୍ ହେଲା। ଆଉ ଦେଖନ୍ତୁ କେତେ ସାରା ଆମର ଲଗେଜ୍ ସବୁ ଥୁଆ ହେଇଛି। ଆଉ ଏଠି ଗୋଟେ ବେସିକାଲି ଗୋଟେ ଭଲ କ'ଣ କହିଲେ, ଆପଣଙ୍କ ଯେଉଁ ମୋବାଇଲ ଚାର୍ଜ କରିବା ପାଇଁ ଆଉ ଲାଇଟ୍ ପାଇଁକା ସେପାରେଟ୍ ସେପାରେଟ୍ ସକେଟ୍ ମିଳିଯିବ। ତ ଆପଣ ନିଜ ମୋବାଇଲ ନିଜେ ଚାର୍ଜ କରିବେ ଯେଉଁ ବେଡ଼୍ ପାଖରେ। ଆଉ ଆପଣଙ୍କୁ ବେଡ଼ସିଟ୍ ମିଳିବ, ବ୍ଲାଙ୍କେଟ୍ ମିଳିବ, ପିଲୋ ମିଳିବ, ଏସବୁ ମଧ୍ୟ ସୁବିଧା ଏଠି ଥାଏ। ଆଉ ମୋବାଇଲ ରଖିବା ପାଇଁ ମୋବାଇଲର ଯେଉଁ କେସ୍ ନଥାଏ, ସେଇଟା ମଧ୍ୟ ଥାଏ। ଆପଣ ମୋବାଇଲ ସେଠି ରଖିପାରିବେ, ଚାର୍ଜ କରିପାରିବେ, ମୋବାଇଲ ପଡ଼ିବାର ଚାନ୍ସ ନାହିଁ। ଏସବୁ ଭଲ ଭଲ ଫାସିଲିଟି ଅଛି। ଆଉ ସବୁବେଳେ ଏଠି ଏସି ଚାଲୁଥାଏ, ତ ବେଶୀ ଗରମ ମଧ୍ୟ ଲାଗେନି। ତ ଶୀତ ଦିନ ଥିଲା, ଏତେ ଆମକୁ ଏସି ରିକ୍ୱାରମେଣ୍ଟ ନଥିଲା, କିନ୍ତୁ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତ we are the mango peoples, ଆମକୁ ମିଳିଯାଇଛି, ଆମେ ବହୁତ ଖୁସି ଆଉ ବହୁତ ସାରା ଏନ୍ଜୟ କରୁଛୁ।
ଇଏ ହେଲା ଗୁଗୁଲୁ। ହାଇ ଗୁଗୁ, ହାଇ କହିଦିଅ। ମୁଁ ଯୁଆଡ଼େ ଯିବି ମୋ ପୁଅ ସିଆଡ଼େ ଯିବ। ମୁଁ ଟିକେ ଓହ୍ଲେଇ ପଳେଇ ଆସିଲି, ମୋ ପୁଅର କାନ୍ଦ ବାହାରି ପଡ଼ୁଛି। ଇଏ ହେଲା ଗୁଗୁଲୁ। ଆମେ ରାତିରେ କାଲି ବସିକି ଆସିଲୁ ନା ଟ୍ରେନ୍ ଆସିଲେ ଟି ଟ୍ରେନ୍ କାଇଁ ମା। ତ ଚାଲ ଭିତରୁ, ଟ୍ରେନ୍ ଭିତରୁ ଯିବା। ଆଉ ଥରେ ଇସୁ କରିଦେ, ଇସୁ କରିଦେ, ଇସୁ ଯା, ଇସୁ କରିଦେ। ଏବେ ଏଠି କେତେ ସମୟ ରଖିବ, ତାପରେ ଏଠୁ ଛାଡ଼ିକି ଆମେ ଯିବା ହେଲା। ଇସୁ, ଆମେ ହେଲେ ଖେଳୁଛୁ ଟିକେ। ସାଙ୍ଗମାନେ, ଯେମିତି ଆପଣ ସମସ୍ତେ କହିଲି, ମୋ ପୁଅର ଗୋଟେ ମାନସିକ ଥିଲା, ତ ତା ପାଇଁ ଆମେ ପୁରୀ ଯାଉଛୁ ହେଲା। ଆଉ ପୁରୀରେ ଆମେ ଟିକେଟ୍ କରିଥିଲୁ, ଆମ ଟିକେଟ୍ଟା ୱେଟିଂ ଲିଷ୍ଟରେ ଥିଲା ସ୍ଲିପର କ୍ଲାସ୍ରେ। ଆଉ କେମିତି କ'ଣ କନଫର୍ମ ଜଣାପଡ଼ୁନଥିଲା, ତ ବହୁତ କଷ୍ଟରେ କନଫର୍ମ ହେଲା। ଆଉ କନଫର୍ମ ହେଲା କେଉଁଠି ଜାଣିଛନ୍ତି ତ? ଡାଇରେକ୍ଟ ଥାର୍ଡ଼ ଏସି କି। ଜଗାର କୃପା ଲାଗିଲେ ଶହେ ଶହେରେ ଖେଳ ହେବ। ଟ୍ରେନ୍ ଚାଲା ଚାଲ।
ସାଙ୍ଗମାନେ, ଯେତେ ପୁରୀ ପାଖେଇ ପାଖେଇ ଆସୁଛି ନା, ଆଉ ମନର ଯେଉଁ ଉତ୍ସାହ ବଢ଼ି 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 ଯାଉଛି। କାରଣ କେତେ ଜଲ୍ଦି ଆମେ ପୁରୀରେ ପହଞ୍ଚିବୁ, ଠାକୁରଙ୍କୁ ଦର୍ଶନ କରିବୁ, ବେଳାଭୂମିରେ ବୁଲିବୁ, ଖଜା ଖାଇବୁ, ଅଭଡ଼ା ଖାଇବୁ, କେତେ ସାରା ମନରେ ଇଚ୍ଛା ଆଉ ଆଶା ରହିଛି। ତ କିନ୍ତୁ ଯେତେବେଳେ ପୁରୀ ଆପଣ ଯିବେ ନା, ଟ୍ରେନ୍ର ଭ୍ୟୁ ମସ୍ତ ଲାଗେ। ସାଇଡ଼୍ରେ ବଢ଼ିଆ ବଢ଼ିଆ ପୁରା ବିଲ ଥାଏ, ତାର ଛୋଟ ଛୋଟ କେନାଲ ପଡ଼େ ଆଉ ଗଛ, ଓହ କ'ଣ ଲାଗେ। ତ କେତେବେଳେ ପ୍ରଭୁ ଆମେ ପହଞ୍ଚେଇ ଦିଅ, ଆମେ ବହୁତ ସାରା ମଜାମସ୍ତି କରିବୁ, ୱେଟ୍ କରିଛୁ।
मेरे राम जिसे कहते जय श्री राम।
ବାବା।
କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ?
ବାବା।
ହଁ, ଆଉ ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଗୁଗୁଲୁ। ମୋ ନାଁ ଗୁଗୁଲୁ, ଲୁଗୁଲୁ, ଗୁଗୁଲୁ।
ହୋପଫୁଲି ସାଙ୍ଗମାନେ, ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର ମଧ୍ୟ କରିବେ। ଏମିତି ଭଲ ପାଇବା ଆପଣଙ୍କ ଥାଉ ଆମ ଉପରେ, ଆମ ମହାପ୍ରଭୁ କୃପା ଥାଉ ଆଉ ଆମ ଚ୍ୟାନେଲଟି ଆଗକୁ ଆଗକୁ ବଢ଼ୁଥାଉ। ତ ଏବେ ଜଷ୍ଟ ଆମେ ପହଞ୍ଚିବୁ ପୁରୀରେ। ତ ଯେଉଁ କୁଆଡ଼େ ବି ଯିବେନି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ ବହୁତ ସାରା ମଜାମସ୍ତି କରିବେ।
ସାଙ୍ଗମାନେ, ପୁରୀ ଆଉ କେତେ ବାଟ? ଆମେ ବାପା ପୁଅ ବସି ଅପେକ୍ଷା କରୁଛୁ ଡୋର୍ ସାଇଡ଼୍ରେ। ନୁହଁ ବାବା, ପୁରୀ ଆଉ କେତେ ବାଟ? ପୁରୀ ଆଉ କେତେ ବାଟ? ଜଲ୍ଦି ଜଲ୍ଦି ପୁରୀ ପହଞ୍ଚିବା ବାବୁ। ତ ଖାଲି ଷ୍ଟେସନ ଅଛି, ପୁରୀ ଆସିନି।
ମାଲିକେ ଜୟ ଜଗନ୍ନାଥ। ଆସିକି ପହଞ୍ଚିଗଲୁ ଆମେ ପୁରୀ ଷ୍ଟେସନରେ। ଦେଖନ୍ତୁ କି ଭିଡ଼, ସବୁ ଲୋକ ଆଜି ଆସିଛନ୍ତି। ଆଜି ରବିବାର, ପ୍ରବଳ ଭିଡ଼। ଜଗା ଦର୍ଶନ ଟିକେ କରିକି ଯିବା କହିଯାଇଛି। ସାଙ୍ଗମାନେ, ଆମେ ଅଟୋ ପାଇଁ ଅପେକ୍ଷା କରୁଛୁ। ଆଉ ଜଗନ୍ନାଥ ଦର୍ଶନ ଯେ ଅଟୋ ଯିବନି ତ ଅଟୋ ଯିବ କେଉଁ ଯାଏଁ କହିଲେ, ଆମର ମାର୍କେଟ ଛକ ଯାଏଁ। ଆଉ ତା ପାଇଁ ରେଟ୍ କେତେ ଜାଣିଛନ୍ତି ତ? 220। ବାର୍ଗେନିଂ କରିକି 150 ଟଙ୍କା ହେଇଛି। ଏଇଟା ହେଲା ଅଟୋ ଷ୍ଟାଣ୍ଡ, ଦେଖନ୍ତୁ ଅଟୋ ଅଛନ୍ତି ତ ଅଟୋ ଷ୍ଟାଣ୍ଡ ଏଡ଼େ ବଡ଼ ଗାଡ଼ି ଆମର ଆସିଲା। ଆଉ ବାକି ଟ୍ରେନ୍ ଓହ୍ଲେଇଲେ 2 କିଲୋ ଚାଲିବାକୁ ପଡ଼ୁଛି। ଏତେ ବାଟରେ ଟ୍ରେନ୍ ଅଛି, ଭାରି କଷ୍ଟ ହେଉଛି ସକାଳୁ ସକାଳୁ ନ। ସାଙ୍ଗମାନେ, ଆମେ ଫାଇନାଲ୍ ଆସିକି ପହଞ୍ଚିଗଲୁ କୋଉଠି ଗଲେ, ସିଂହଦ୍ୱାର ସାମ୍ନାରେ। ହେଲା, ଅଟୋରେ ବସିକି ଆଇଲୁ ଭାରି କଷ୍ଟରେ। ମନ୍ଦିର ସାମ୍ନାରେ ପହଞ୍ଚିକି ଭିଡ଼ କହିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ମୋ ପଛପଟେ ଦେଖୁଛନ୍ତି ତ? ଜୟ ଜଗନ୍ନାଥ, ମହାପ୍ରଭୁଙ୍କ ଶ୍ରୀମନ୍ଦିର ହେଲା, ଆମେ ତା ସାମ୍ନାରେ ରହୁଛୁ। ତ ଆମେ ଆସି ପହଞ୍ଚିଗଲୁ ଏବେ। ବହୁତ ଭିଡ଼ ଆଜ୍ଞା। ଆଉ ସେ ଷ୍ଟେସନରୁ ଓହ୍ଲେଇଲୁ, ମିନିମମ୍ 1.5 କିଲୋମିଟର ଚାଲିଲୁ। କେତେ ଲମ୍ବା ଲାଇନ୍ ଲାଗିଛି, ଏତେ ଭିଡ଼, ଯେତେ ଭିଡ଼, ଝାଳ ନାଳ ହେଇଗଲାଣି, କଳା ପଡ଼ିଗଲାଣି, କେତେ କଳା ପଡ଼ିଗଲାଣି। ଠାକୁର କାଳିଆ, ମୁଁ ବି କାଳିଆ ପଡ଼ିଗଲାଣି ବାବୁ। ତାପରେ ପୁଣି ଆସିଲୁ ଅଟୋରେ। ଅଟୋ ନା ପୁରା ସେଠିକି ଆସୁନି ସିଂହଦ୍ୱାର ସାମ୍ନାକୁ, ସେ କହିଲା ମାର୍କେଟ ସବୁ ଛାଡ଼ିବ, କହିଲା 200 ଟଙ୍କା। ମୁଁ କହିଲି ନା, ଭିତରେ ଛାଡ଼ିଦେ, ଚାଲିପାରିବୁନି, ପିଲା ଛୁଆ ଅଛନ୍ତି। ପୁଣି ତାଙ୍କୁ କହିଲୁ, ରିକ୍ୱେଷ୍ଟ କଲୁ, ସେ ନେଲା କେତେ ଜାଣିଛନ୍ତି ତ? 380 ଟଙ୍କା ନେଲା। 5 କିଲୋମିଟରକୁ 380 ଟଙ୍କା। ଭାବନ୍ତୁ କେତେ କଷ୍ଟଲି ଆସିବା ଏଠିକି। ଆଉ ଦେଖନ୍ତୁ ମନ୍ଦିର, କିନ୍ତୁ ସବୁଠୁ ଖୁସି ଲାଗିଲା କ'ଣ କହିଲେ, ମନ୍ଦିର ସାମ୍ନାରେ ଆମେ ଅଛୁ, ଯେତେବେଳେ ବି ଠାକୁର ଦର୍ଶନ କରିବୁ ହେଲା। ଆଉ ଠାକୁରଙ୍କ ଡୋରି ଲାଗିଛି। ଯେମିତି ମୁଁ ଆଗରୁ ଆପଣଙ୍କୁ କହିଛି, ଆମ ଟିକେଟ୍ କନଫର୍ମ ନଥିଲା, ହେଲେ ଜଗା ପୁରା ଏମିତି ଚମତ୍କାର କଲା ଯେ ଟିକେଟ୍ କନଫର୍ମ ହେଇକି ଡାଇରେକ୍ଟ ଆମେ ଥାର୍ଡ଼ ଏସିରେ ଆସିଲୁ। ପ୍ରଥମ ଥର ମାଗଣା ବସି ଆସିଛୁ ଆମେ ଥାର୍ଡ଼ ଏସିରେ। କେତେ ଖୁସି ଲାଗୁଛି, ମାଗଣା ମିଳିଲେ ଖୁସି ଲାଗେ ନା, ତ ଖୁସି ଲାଗୁଛି। ଆଉ ଏବେ ଜଗା ସାମ୍ନାରେ ଆସି ପହଞ୍ଚିଗଲୁ, ଇଏ ମନ୍ଦିର ଅଛି। ତ ଏବେ ଆମେ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବୁ, ତାପରେ ହେଇଗଲା ପରେ ଟିକେ ଜଳଖିଆ କରିବୁ, ତାପରେ ବସି ଭାବିବୁ କୁଆଡ଼େ କୁଆଡ଼େ ବୁଲିବୁ ଆମେ ହେଲା। ତ ଆପଣମାନେ ଯଦି ଏଠି ଥିବେ ମୋତେ କମେଣ୍ଟ କରିବେ ଆଉ ବତେଇବେ। ଆଉ ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ ଏଇଟା ମନ୍ଦିର ସାମ୍ନା, ଦେଖନ୍ତୁ କେତେ ଭିଡ଼ ହେଇଛି, ଦେଖୁଛନ୍ତି ତ କେତେ ଭିଡ଼। ଆଉ ରବିବାର ମାନେ ପ୍ରବଳ ଭିଡ଼ ହେବ। ଆଉ ଆପଣ ରୁମ୍ ମଧ୍ୟ ବୁଲେଇ ଦେଖେଇଦେବି ହେଲା, ରୁମ୍ କେମିତି କ'ଣ ଅଛି। ତ ମୋ ସହିତ ଥାଆନ୍ତୁ, ଭିଡ଼ିଓର ମଜା ନେଉଥାନ୍ତୁ, କୁଆଡ଼େ ଯିବେନି ହେଲା, ପୁରା ରହିବେ ଆମ ସାଙ୍ଗରେ। ଆମକୁ ସେକେଣ୍ଡ ଫ୍ଲୋରରେ ମିଳିଛି ଏଇଟା ଯେଉଁ ରୁମ୍ ଦେଖ।
Yeah.